ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜିଲ୍ଲାର ନାମକୁ ବିକ୍ରି କରି ଏଠାରେ ରାଜ୍ୟ ରାଜନୀତି ତିଆରି ହୁଏ। କିନ୍ତୁ ସୀମାହୀନ ସମସ୍ୟା ଆଜି ବି ଅଞ୍ଚଳବାସୀଙ୍କୁ ଜର୍ଜରିତ କରି ରଖିଛି। ଜିଲ୍ଲାର ନାମ ହେଉଛି ଜଗତସିଂହପୁର, ଅଞ୍ଚଳର ନାମ ପାରାଦୀପ କୁଜଙ୍ଗ। ସେହି ଐତିହାସିକ ଗଡ଼ କୁଜଙ୍ଗ, ସେହି ବନ୍ଦର ନଗରୀ ପାରାଦୀପ। ସ୍ୱାଧୀନତାର 77 ବର୍ଷ ପରେ କେବଳ ଇତିହାସକୁ ଛାଡ଼ିଦେଲେ ଆଉ କୌଣସି ବିକାଶମୂଳକ କାମ ଏଠାରେ ଜମାରୁ ହୋଇନାହିଁ। ବ୍ରିଟିଶ ଅମଳରୁ ହୋଇଥିବା ତାଳଦଣ୍ଡା କେନାଲର ପାଣି ଶିଳ୍ପକୁ ଯାଉଛି ସତ, ହେଲେ ପ୍ରତି ବିଲକୁ ମାଡ଼ୁନାହିଁ। ମହାନଦୀ ଅବବାହିକାର ସୁବର୍ଣ୍ଣ ବେଳାଭୂମି ରାହାମା କୁଜଙ୍ଗ ପରିବା ଉତ୍ପାଦନର ଭଣ୍ଡାର, କିନ୍ତୁ ଏଠାରେ ଶୀତଳ ଭଣ୍ଡାର ନାହିଁ। ବନ୍ୟା ପାଇଁ 8ଟି ପଞ୍ଚାୟତ ନିୟମିତ ଜଳମଗ୍ନ ହେଉଛି। ପ୍ରତିକାର ପାଇଁ ମାଷ୍ଟର ପ୍ଲାନ୍ ନାହିଁ। ହଜାର ହଜାର ଏକର ମୂଲ୍ୟବାନ ଜମି ଏବେ ସରକାରୀ ମାଫିଆଙ୍କ କବଳରେ। ଶିଳ୍ପ ନାମରେ ବାସ ଓ ଜମି ହରାଇଥିବା ଗରିବ ଗ୍ରାମବାସୀଙ୍କୁ ଏଯାଏଁ ଆର୍ଥିକ ସହାୟତା କିମ୍ବା ଥଇଥାନ କରାଗଲା ନାହିଁ। ସ୍ଥାନୀୟ ଶିଳ୍ପରେ ଅଞ୍ଚଳବାସୀଙ୍କୁ ନିଯୁକ୍ତି ନାହିଁ। ଇଏ କି ବିକାଶ? ଇଏ କି ଅଧିକାର? ଇଏ କି ସ୍ୱାବଲମ୍ବୀ? ନା, ବହୁତ ହୋଇଗଲା। ଏଥର ଏ ସବୁ ପାରମ୍ପରିକ ସମସ୍ୟାରୁ ଆମକୁ ମୁକୁଳିବାକୁ ହେଲେ ପାରମ୍ପରିକ ଦଳ ସବୁକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ବାଟ ଛାଡ଼, ସିଂହାସନ ଛାଡ଼, ଏ ସରକାର ବଦଳିବା ଦରକାର। ଆମକୁ ଦରକାର ଚାଷୀ ସରକାର। କୁଜଙ୍ଗରେ ଏହି ବିଶ୍ୱାସର ବାର୍ତ୍ତା ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ଚାଷୀ ଓ ସମର୍ଥକଙ୍କୁ ନେଇ ଶକ୍ତି, ସାମର୍ଥ୍ୟ ଓ ସମର୍ଥନ ପ୍ରଦର୍ଶନ କରିଛି ନବନିର୍ମାଣ କୃଷକ ସଂଗଠନ। ଆମର ଗୋଟିଏ ଲକ୍ଷ୍ୟ, ଏଥର ଦରକାର ଚାଷୀ ସରକାର। ଚାଷୀ ନିଜର ସଂଖ୍ୟା ଗରିଷ୍ଠତା ପ୍ରଦର୍ଶନ କରି ଦୀର୍ଘ ବାଟ ଗାଡ଼ି ଶୋଭାଯାତ୍ରା କରିଥିଲା ଆଉ ବ୍ଲକ ପଡ଼ିଆରେ ଏକାଠି ହୋଇ ଚାଷୀ ସରକାର ଗଠନ ପାଇଁ ଶପଥ ନେଇଥିଲା।
ବିଜେଡି ବିଜେପି ମଧୁଚନ୍ଦ୍ରିକା ଜଣା ପଡ଼ିଲା। 25 ବର୍ଷରେ ଜଗତସିଂହପୁର ବିକାଶ କାହିଁ ନ ହେଲା? 25 ବର୍ଷରେ କୁଜଙ୍ଗରେ ପିଇବା ପାଣି କାହିଁ ନ ମିଳିଲା?
ହେ ବିଜେଡି, ବିଜେପି, କଂଗ୍ରେସ, ବହୁତ ହୋଇଗଲା ତୁମର ଜନତା ସେବା ନାମରେ କ୍ଷମତା ଉପଭୋଗ କରିବା। ସ୍ୱାଧୀନତାର 77 ବର୍ଷ ପରେ ବି ଗରିବୀ ହଟିପାରୁନାହିଁ, ବିକାଶ ସରୁନାହିଁ, ଜମିକୁ ଜଳ ନାହିଁ, ଚାଷୀକୁ ବିହନ ନାହିଁ, ସାର ମିଳୁନି, କ୍ଷତିପୂରଣ ସମୁଦ୍ରକୁ ଶଙ୍ଖେ, ବଜାର ମୂଲ୍ୟ, ଶୀତଳ ଭଣ୍ଡାର କିଛି ବି ନାହିଁ, କେନାଲର ପାଣି ପ୍ରତି ଜମିକୁ ପହଞ୍ଚି ପାରୁନାହିଁ। 1947 ମସିହାର ଚାଷୀ ପରିବାର ଯେଉଁ ଚାଳ ଛପର ମାଟି ଘରେ ରହୁଥିଲା, ଆଜି ବି ସେମିତି ରହୁଛି। ତା ପାଇଁ କୋଲ୍ଡ ଷ୍ଟୋରେଜଟିଏ ହେଲାନି, ବାଧା ବିହୀନ ମଣ୍ଡିଟିଏ ହେଲାନି, ନିଜ ପରିଶ୍ରମର ଉଚିତ ମୂଲ୍ୟ ପାଇଲା ନାହିଁ। ବିଲରେ ଚାଷ କରୁଛି ବୋଲି ଏ କ୍ଷମତା ପିପାସୁ ଦଳ ଓ ଧୋବ ଫରଫର ବାବୁମାନେ ପ୍ରାଇଜ୍, ପ୍ରେଷ୍ଟିଜ, ପେନ୍ସନ୍ ଦେଲେନି। ତାହେଲେ କ'ଣ କରିବା? ଚାଲ ଏ ସରକାର ବଦଳାଇବା। ଆଗରୁ ଓଡ଼ିଶାର ରାଜସ୍ୱ ଲୁଟ୍ ହେଉଥିଲା। ବିଜେପି ବିଜେଡି ମେଣ୍ଟ ହେଲେ ଚାଷୀ ଓ ଚାଷଙ୍କୁ ବିକ୍ରି କରିଦିଆଯିବ ଦାଦନରେ। ସବୁ ଯୋଜନା କରିଦେବେ, ହେଲେ ତେଲ, ଲୁଣ, ପାଣି, ବିଜୁଳି, ପେଟ୍ରୋଲ, ଗ୍ୟାସ୍, ଡାଲି, ମସଲା ସବୁର ଦରଦାମ ବଢ଼ାଇଦେବେ। ଯେତିକି ଆୟ ହେଉନଥିବ ତାଠାରୁ ଅଧିକ ଖର୍ଚ୍ଚ ହୋଇଯିବ। ଆଗରୁ ଓଡ଼ିଆ ଶାସକ ଥିଲା, ଏବେ ତାମିଲ ପଶିଲା, ଏହା ପରେ ବିଜେପି ଆସିବ, ସବୁ ବିକିଦେବ। ଆଉ ରହିଲା କ'ଣ?